ପରିଚୟଟା ଦେବେ।
ମୋ ନାଁ ରଶ୍ମିରେଖା ମଲ୍ଲିକ, +3 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ଧର୍ମଶାଳା ମହାବିଦ୍ୟାଳୟ ତରଫରୁ, ଆମର ଯେଉଁ ସ୍କାଉଟ୍ ଗାଇଡ଼ ତରଫରୁ ଖରାଦିନ ପାଇଁ ଜଳ ଛତ୍ର ଯେଉଁ ଖୋଲା ହେଇଛି, ଲୋକମାନଙ୍କ ପାଇଁ ସେବା ଓ ତାଙ୍କ ପାନୀୟ ଜଳ ଭାବେ ତାଙ୍କୁ ପହଞ୍ଚାଯାଏ।
ଆଚ୍ଛା, ଜଳଦାନ ମହତ ଦାନ। ଏ ଦାନ ଭଗବାନ ସଦୃଶ ଅଟେ, ଲୋକଙ୍କ ତୋଷା ମେଟାଏ। ସେ ବିଷୟରେ ଟିକେ ମନ୍ତବ୍ୟ ରଖିବେ ଆଜ୍ଞା।
ଯେଉଁ ଖରାଦିନ ହେଉଛି, ଏତେ ଗ୍ରୀଷ୍ମ ଋତୁ ଯେଉଁ ପ୍ରଚଣ୍ଡ ପ୍ରଭାବ ହେଉଛି, ଲୋକମାନେ ମାନେ ଝାଳ ନାଳ ହେଇକି ଯେଉଁ ଯାଉଛନ୍ତି ରାସ୍ତାରେ, ତ ତାଙ୍କ ଶୋଷ ବା ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳଛତ୍ର ଯେଉଁ ଆମର କରାଯାଇଛି, ଆମେ ତାଙ୍କୁ ପାନୀୟ ଜଳ ଦେଇ ତାଙ୍କୁ ସେତିକି ମାନେ ଶୋଷକୁ ଭରଣ କରିବା ପାଇଁ।
ଆଚ୍ଛା, ଆପଣ ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ହେଉଛି ଡକ୍ଟର ଆରତୀ ଶତପଥୀ, ଏଜୁକେସନ୍ ଡିପାର୍ଟମେଣ୍ଟର, ଧର୍ମଶାଳା ମହାବିଦ୍ୟାଳୟ ଏଜୁକେସନ୍ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the department ଅଛି।
ଆଚ୍ଛା, ଏଇ ଧର୍ମଶାଳା ମହାବିଦ୍ୟାଳୟ ମୁଁ ପିଲାଦିନୁ ଚିହ୍ନିଛି ବା ଏ ଲୋକାଲ୍ ପିଲା ମୁଁ। ଏଠି ସ୍ମାର୍ଟ କଲେଜ ହେଇଛି, ଏଠି ସ୍ମାର୍ଟ ପିଲାର ଆବଶ୍ୟକ ଅଛି। ସେ ବିଷୟରେ ଆଜ୍ଞା ଆପଣଙ୍କ ପର୍ସନାଲି ମନ୍ତବ୍ୟ ରଖିବେ, ଗଣମାଧ୍ୟମକୁ ଜଣାଇବେ।
ଆଚ୍ଛା, ଏଇ କଲେଜରେ ପ୍ରକୃତରେ ଆମର ସ୍ମାର୍ଟ କଲେଜ ତ ନିହାତି ଏଇଟା ହେଇଛି। ଆମର ଯାଜପୁର ଜିଲ୍ଲାରେ ଏଇଟା ଗୋଟେ ଏଡେଡ଼ କଲେଜ ହିସାବରେ ଗୋଟେ ପ୍ରଥମ କଲେଜ କହିବାକୁ ଗଲେ। ଭଲ ମାନେ ହେଇଛି କାମ ସବୁ, କିନ୍ତୁ ପିଲାମାନେ ବି ଆମର କିଛି କମ୍ ନାହାନ୍ତି, ପିଲାମାନେ ବି ସ୍ମାର୍ଟ ଅଛନ୍ତି। ତେଣୁ ପିଲାମାନେ ତାଙ୍କର ଏଇ ଯେଉଁ ଆମର ସ୍କାଉଟ୍ ଗାଇଡ଼ ଯେଉଁ ଗ୍ରୁପ୍ ତରଫରୁ ଯେଉଁ ୟୁନିଟ୍ ଆମର ହେଇଛି ଧର୍ମଶାଳା ମହାବିଦ୍ୟାଳୟରେ, +2 +3ର ରୋଭର ରେଞ୍ଜର ଗ୍ରୁପ୍ ଯେଉଁ ଆମର ହେଇଛି ୟୁନିଟ୍, ସେ ତରଫରୁ ପିଲାମାନଙ୍କୁ ଆମେ ଗୋଟେ ଜଳ ଦାନ କରିବୁ, ଏଇଟା ପିଲାମାନଙ୍କର ଗୋଟେ ଇଚ୍ଛା ଆଗ୍ରହ ଥିଲା ସେଟା କରିବା ପାଇଁ। ତେଣୁ ପିଲାମାନେ ଏଥିରେ ବହୁତ ଆଗ୍ରହ ପ୍ରକାଶ କରିକିରି କାମ ଡେଡିକେଟେଡ଼ଲି ପିଲାମାନେ କରୁଛନ୍ତି। ତାଙ୍କୁ ଆମେ ଫୋର୍ସ ବି କରିବାକୁ ପଡ଼ୁନି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆସିକି ନିଜେ ଏଠି ଯେଉଁ ଏଇଭଳିଆ ମହତ ଦାନରେ ଅଂଶୀଦାର ହେଇଛନ୍ତି ଏବଂ ରାସ୍ତାରେ ବି ଯେଉଁମାନେ ଯାଉଛନ୍ତି, ବାଟୋଇ ଯାଉଛନ୍ତି ଯେଉଁମାନେ ଲୋକମାନେ, ସେମାନଙ୍କୁ ବି ସେମାନେ ଅତି ଆଗ୍ରହ ସହକାରେ ସେମାନଙ୍କୁ ପାଣି ଦେଇକି ଅତି ଆନନ୍ଦିତ ମଧ୍ୟ ହେଉଛନ୍ତି। ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା ଆଜ୍ଞା, ଆପଣ ପରିଚୟଟା ଦେବେ।
ସସ୍ମିତା ପଣ୍ଡା, ବଟନୀ ଡିପାର୍ଟମେଣ୍ଟ। ମୁଁ +2ର ରେଞ୍ଜର ବିଭାଗର ଅଧିକାରୀ।
ଆଚ୍ଛା, ମୁଁ ଏଜୁକେସନ୍ ବିଭାଗ କହିଲେ ବା ଏଜୁକେସନ୍ ରେଜଲ୍ଟ କହିଲେ ଆପଣଙ୍କର ବାଲେଶ୍ୱର ଆଉ ଢେଙ୍କାନାଳ ବୁଝାଉଛି। ଯେତେବେଳେ ଦେଖିବେ ଆପଣ ଟପର ବାଲେଶ୍ୱର ହିଁ, ଢେଙ୍କାନାଳ ବୁଝାଉଛି। ର୍ୟାଙ୍କରେ ସିଏ ନମ୍ବର ୱାନ୍ ଥିବେ ବାଲେଶ୍ୱର ଆଉ ଢେଙ୍କାନାଳ। ଆମ ଯାଜପୁର କାହିଁକି ପଛକୁ, ସେ ବିଷୟରେ ଟିକେ ମନ୍ତବ୍ୟ ରଖିବେ।
ନା, ଆମ ଧର୍ମଶାଳା କଲେଜ ବି ବହୁତ ଥର ବେଷ୍ଟ 10thରେ ବି ଆସିଛି। ଆମ ଧର୍ମଶାଳା କଲେଜ ମଧ୍ୟ ଆସିଛି। ବାଲେଶ୍ୱର, ଢେଙ୍କାନାଳ କିଏ କହିଲା? ଧର୍ମଶାଳା କଲେଜ ମଧ୍ୟ ବେଷ୍ଟ 10thରେ ଆସିଛି। ଫିଲୋସଫି ଡିପାର୍ଟମେଣ୍ଟ ବି ବେଷ୍ଟ 10thରେ ମଧ୍ୟ ରହିଛି।
ବ୍ୟୁରୋ ରିପୋର୍ଟ, ସ୍ୱାସ୍ତିକ ମିଡ଼ିଆ, ସନ୍ତୋଷ କୁମାର ରଜା, ଧର୍ମଶାଳା।
ହଁ, ସେଟା ଟିକେ ବା ତିଆରି ହେଉଛି, ଆସୁଛି ଆମର ହଷ୍ଟେଲରୁ।